ଆନନ୍ଦ ଅଗ୍ରୱାଲ, ଡକ୍ଟର ଭୈରବ ଚରଣ ଦାସ, ଆମର ନାରାୟଣ କର୍ଣ୍ଣ ସ୍ୱର୍ଗତ, ତାପରେ ଅନେକ ବିଶିଷ୍ଟ ଲୋକମାନେ, ମୋର ବାପା ଅଜା ବି ମାନେ ସହଯୋଗ କରିଛନ୍। ହାଇସ୍କୁଲରେ ମାନେ ଏଇଟା ହେଲା, ବହୁତ କିଛି କରୁଥିଲେ। ପାଠରେ ବି ସବୁ କ୍ଷେତ୍ରରେ ମେଣ୍ଢା ଥିଲା। କିନ୍ତୁ ଆମର ମନୋଭାବର ଅଭାବ, ମନୋମାଳିନ୍ୟ କରିକି ମେଣ୍ଢାକେ ଆମେ ପୁରା ଜିରୋ କରି, ମାନେ କିଏ ଗୋଟେ ସେଦିନ କହୁଥିଲା ଯେ ମେଣ୍ଢାର ମାନେ ମ୍ୟାପ୍ରେ, ସାଟେଲାଇଟ୍ ମ୍ୟାପ୍ରେ ଦେଖିଲେ ମେଣ୍ଢା ନାଁ ନି ବାହାରବା କହୁଥିଲା। ମାନେ ବହୁତ ଦୁଃଖ ଲାଗୁଛି। ତ ସେଟାକେ ମୁଇଁ ଗୋଟେ ଛୋଟିଆ ପ୍ରୟାସ କରିଛେ, ଯେନ୍ଟାକି ବର୍ତ୍ତମାନ ସରକାର ମାନେ ପଞ୍ଚାୟତ ଆଉ ବ୍ଲକ ଗଠନ କରବାର୍ ଲାଗି ପ୍ରେସମିଟ୍ ଦେଲେନ। ତ ଆମେ ତରଭାର ଉପାନ୍ତରେ ଅଛୁ, ସୋନପୁର ଜିଲ୍ଲାର ଉପାନ୍ତରେ ଅଛୁ। ଯଦି ମେଣ୍ଢାକେ ଆମେ ବ୍ଲକ କରିପାରମା, ତ ଆମର ଇନର୍ ଲୋକେ, ଏ ଅଞ୍ଚଳର ସମସ୍ତେ ମାନେ ଆମର ଅର୍ଥନୈତିକ ତଥା ସାମାଜିକ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ବିକାଶ ହେଇପାରବା। ସେ ଉଦ୍ଦେଶ୍ୟ ନେଇକରି ମୁଇଁ ମାନେ ଧୀରେନ ଭାଇକେ କହିଲି, ତୁଇ ପେପରରେ ଟିକେ ବାହାର କରିଦେ, ମୁଇଁ ଦୁଇ ପଦ ଲେଖି ଦଉଛେ ବୋଲି। ଆର୍ ସେ ଯେନ୍ଟାକି ବାହାର କରାଲା। ତାରପରେ ସୋସିଆଲ ମିଡ଼ିଆରେ ଯେନ୍ ଆଜ୍ଞା ମାନେ ମେଣ୍ଢାର ବାହାରେ ରହୁଛନ୍, ସମସ୍ତେ ଦେଖିକି କମେଣ୍ଟ କଲେ ଆର୍ ବହୁତ ବଢ଼ିଆ ଜିନିଷଟେ ହଉଛେ ବୋଲେ। ତାର ମୁଇଁ ଆଜ୍ଞାମାନଙ୍କର ସମସ୍ତଙ୍କ ସାଙ୍ଗେ, କିଛି ଲୋକ ସାଙ୍ଗେ ଯୋଗାଯୋଗ କରିକରି ଗୋଟେ ଗ୍ରୁପ୍ କଲୁ। ଗ୍ରୁପ୍ରେ ପ୍ରାୟ ବହୁତ ଲୋକଙ୍କୁ ମାନେ ଯୋଡ଼ିଛୁଁ। ଆର୍ ସମସ୍ତେ ମାନେ ଏକମତ ହେଇକରି ଆମେ ମେଣ୍ଢାକେ ବାଧ୍ୟ ହେଇ ବାହୁକ ବାକୁକ ଯେକୌଣସି ପ୍ରକାରେ ମାନେ ବ୍ଲକ କର୍ମା ବୋଲି ସମସ୍ତେ ମତାମତ ଦେଇଛନ୍। ଯାହାକେ ଆମେ ଫୋନ୍ କଲୁ କି ମାନେ ମେସେଜ ପଠେଇଛନ୍, ସେମାନେ ରିପ୍ଲାଏ ବି ଦେଇଛନ୍ ସମସ୍ତ। ତ ବର୍ତ୍ତମାନ ଆମେ ଆମର ଇ ପାଖର ସାତଟା ପଞ୍ଚାୟତ ମେଣ୍ଢା, ରାଣୀସଟା, ଦେଉଲପଦର, ପାଇକବାହାଲ, କୁଆ, ଜରାଗାର୍ଗୀ, ଶିବତିଲା। ଯଦି ବି ଶିବତିଲା ନାଇଁ ହେଇପାରେ, ଶିବତିଲା ଡିଭାଇଡ଼ କରିପାରେ। ଶିବତିଲା ହେଉଛି ଆମର ମେଣ୍ଢା ଜୋନ୍ର ବଡ଼ ପଞ୍ଚାୟତ, 5,500, 5700 ଭୋଟିଂ ଅଛନ୍, ପାଞ୍ଚ ସାତ ଖଣ୍ଡ ଗାଁକେ ବି ନେଇକରି ଅଛେ। ଭାଲୁବାହାଲ ଆଉ ତୋତା ସିଂ ଏଟାମାନଙ୍କୁ ବି ଡିଭାଇଡ଼, ହଁ, ସାଇଡ଼୍ କରିକି ଆର୍ ରମାସିଂରୁ ଆଣି ପାର୍ମା ବି, ଶିବତିଲା ଘାଟ ପଞ୍ଚାୟତ ସାଇଡ଼୍ ଯାଇପାରବା। ତାରପରେ ଯେହେତୁ ତରଭା ଥାନା ଅଣ୍ଡରରେ ନାରାୟଣପୁର, ବଲାଡ଼ି, ଖାରି ଯାଉଛେ, ସେମାନେ ବି ଆମର ସାଙ୍ଗେ ମିଶି ପାରବାର ଚାନ୍ସ ଅଛେ। ଆଉ ନା ମାନେ ଆମର ଲସିପୁର, ଛକରମାଲ, ସେମାନେ ବି ମଝିରେ ବ୍ଲକର ଦାବିଟା କରୁଥିଲେ। କିନ୍ତୁ ଯେହେତୁ ଆମର ଏନୁ 22 କିଲୋମିଟର କି 25 କିଲୋମିଟର ଦୂରିଆ ହେବା, ତାରପରେ ଜଙ୍ଗଲ ରାସ୍ତା, ତ ସେନେ ହେବାର ଚାନ୍ସ ଏକା ନାଇଁନ। ତ ଇସେନ୍ ସେଥିର୍ଲାଗି ଆମେ ଇ ସୁବର୍ଣ୍ଣ ସୁଯୋଗକେ ହାତଛଡ଼ା ଯଦି କର୍ମା ବୋଲେ, ଆମେ ଯେତେ ମାରିକି ଏଇଟା କଲେ ବି ମଝିରେ ନାଇଁ କରିପାରୁ। ତ ଯେହେତୁ ସରକାର ଇସେନ୍ ଚାହୁଁଛନ୍, ତ ଏଇଟାକେ ଆମେ ସମସ୍ତେ ଏକତ୍ରିତ ହେଇକରି ମିଳିମିଶି ଯେତେବେଲେ ଯାର୍ ଦ୍ୱାରା ଯେନ୍ କାମ ହେଇପାରବା, ମାନେ ସେ କାମକେ କର୍ମା ଆରୁ ବ୍ଲକ ଏକା ବାଧ୍ୟ କର୍ମା, ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ତ ଆପଣମାନେ ସମସ୍ତେ ନିଜର ସୁଚିନ୍ତିତ ମତାମତ ଦଉନ୍ ଆଉ ଏଇ ମେଣ୍ଢାକେ ଆଜି ସମସ୍ତେ ଶପଥ ନଉନ୍ ଯେ ବାଧ୍ୟ ଏକା ବ୍ଲକ କର୍ମା, ସରକାର ଆମେ ଏଇଟା କରିକରି।
ସେଥିରେ ଆଉ କିଏ କିଛି ଆଡ଼୍ କରବାକେ ଚାହୁଁଛନ୍ ଏବଂ ଆଉ କିଛି ନୂଆ ମତାମତ ଦେବାକେ ଚାହୁଁଛନ୍, ଆଗ ଟିକେ ମତ ନେଇଯାଉନ୍, ତାପରେ ଫିର୍ ଆଗାମୀ କାର୍ଯ୍ୟପନ୍ଥା କାଣା କର୍ମା ତାର ଉପରେ ଆଲୋଚନା କର୍ମା।
ସେଟା ପଞ୍ଚାୟତ।
ପହିଲା କହିଲେ ସେ
ଏଟା ଫେର୍ ଗଭର୍ଣ୍ଣମେଣ୍ଟର ଫେର୍ ନିୟମ ଅନୁସାରେ ହେବା, ଆମେ କହିଲେ ଫେର୍ ନି ହୁଏ। ନକୁଲା ଆମେ ଯେନ୍ଟା କହିଲେ ବି ଗଭର୍ଣ୍ଣମେଣ୍ଟର ତାଙ୍କର କ୍ରାଇଟେରିଆ ଉପରେ ଫେର୍ ସେ ଆମେ କର୍ମା, ଆମେ ଆକ୍ଟିଭ କରିଦେମା କର୍ମା।
ନାଇଁ, ଶୁଣୁନ୍ ଶୁଣୁନ୍, ମୁଇଁ ତାର ଇଏଟା ପ୍ରିଭ୍ୟୁଟା କହିଦେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ବ୍ଲକ୍ ଯେନ୍ ହେବା, ଆମେ ଯେତେବେଳେ ବି ମେମୋରାଣ୍ଡମ୍ ଦେମା, ସିଆଡ଼େ ଶୁଭୁଛେ ତ?
ଶୁଭୁଛେ, ଶୁଭୁଛେ।
ହଁ, ଟିକେ ଧ୍ୟାନ ଦେବେ ସମସ୍ତେ। ବୋଇଲେ ଆମେ ଗୋଟେ ପ୍ରପୋଜାଲ୍ ଦେମା, ଆମର ଗଭର୍ଣ୍ଣମେଣ୍ଟ କାଣା କରବା ସେଟା ପଛର କଥା। ଆମେ ପ୍ରପୋଜାଲ୍ଟା ଦେମା ଯେ କାଁ ହେଲା ଯେ ମେଣ୍ଢାଟା ଗୋଟେ ଭାଏବୁଲ୍ ଜାଗା, ବୁଝିହେଉଛି କି? ଏଇଟା କାଁ ହେଲା ଯେ ସେଣ୍ଟର ଜାଗା, ଇନେ ହେଲେ ବାହାରର କାହାରି ପଞ୍ଚାୟତ ମାନଙ୍କର ଏଥିରେ ଆପତ୍ତି ନାହିଁ, ନମ୍ବର 1। ତ ଯେନ୍ତା ଭାଇ କହିଲେ, ଦୌଲପଦର, ରାଣୀସଡ୍ଡା, ମେଣ୍ଡା, ପାଇକବାହାଲ, କୁଆ, ଜରାଜାରିଙ୍ଗି, ଶିବତିଲା, ଦୌଲପଦର କହିଲେ, ଏଇଟା ହେଲା ତରଭା ବ୍ଲକ।
ଶିବତିଲାଟା ଆସା ରସଲତା ନାରାୟଣପୁର ବଲାଡ଼ି ଆସା।
ଏଇଟା ହେଲା ତରଭା ବ୍ଲକ। ଭାଇ ଟିକେ ସୋନପୁର ବ୍ଲକର ହେଲା ଛକରମାଲ, ଲଛିପୁର, ନାରାୟଣପୁର, ବଲାଡ଼ି।
କାଇଁ ଖୁଦା କଣ
ଆଉ କାଣା ଛାଡ଼ିଲି?
ଖାରି ଖାଇ
ଖାଲିଟା ସେଇଟା
ନାଇଁ ଖାରି ତରଭା
ନାଇଁ, ନୂଆ ପଞ୍ଚାୟତ କାଣା ହେବା ବର୍ତ୍ତମାନ ନାଇଁ କହ, ଏକ୍ଜିଷ୍ଟିଂ ଯେନ୍ଟା ଅଛି
ଏକ୍ଜିଷ୍ଟିଂ ନାଇଁ ସବୁ ଧରି ଆମେ
ଶିଶୁମୁଡ଼ା ଗୋଟେ
ବୋଇଲେ ରହ ଟିକେ। ଆମେ 8ଟାରୁ 10ଟା ପଞ୍ଚାୟତ ବି ଯଦି ଆମେ କରିପାରମା, ବହୁତ ଛୋଟ ଛୋଟ ବ୍ଲକ ବି, ଟିକେ ଭାଇ, ବହୁତ ଛୋଟ ଛୋଟ ବ୍ଲକ ବି 8ଟା ପଞ୍ଚାୟତକୁ ନେଇକିରି ହେଇପାରେ, ହେଲା।
ଆଠଟା ପଞ୍ଚାୟତ
ତ ଆମେ ଏଇଟା ପାଖାପାଖି ଆମର 10ଟା ପଞ୍ଚାୟତ, 10ଟାରୁ 11ଟା ପଞ୍ଚାୟତ ହେଲା।
ଅନ୍ତତଃ ଆଠଟା ଅଛି ଦରକାର।
ତ ଏଇଟାକେ ଆମେ ଗୋଟେ ମ୍ୟାପ୍ ବନାମା, ହେଲା। ଏଇଟା ଗୋଟେ ମ୍ୟାପ୍ ବନେଇକିରି ଆମେ ଯେନ୍ ଗୋଟେ ମେମୋରାଣ୍ଡମ୍ ଦେମା, ରେଭିନ୍ୟୁ ମିନିଷ୍ଟର ଆଉ ଚିଫ୍ ମିନିଷ୍ଟର ଏମାନେ ହେଲେ ମୁଖ୍ୟ, ପ୍ଲସ୍ ଲୋକାଲ୍ ଆମର ଯାହା ରହିଲେ, local MP, local MLA, plus deputy chief minister ଆମର କେ.ଭି. ସିଂହ, ଇତାଙ୍କୁ ନେଇକିରି ଆମେ ପହଲା ଗୋଟେ ଗୋଟେ ମେମୋରାଣ୍ଡମ୍ ଦେମା। ତ ସେଥିର୍ଲାଗି ସେ ମେମୋରାଣ୍ଡମ୍ ସାଙ୍ଗେ ଆଟାଚମେଣ୍ଟ କାଣା ହେବା, ଇ ଯେନ୍ ପଞ୍ଚାୟତମାନଙ୍କୁ ଆମେ ଲିଷ୍ଟ କରୁଛୁଁ, ତାଙ୍କର ଗୋଟେ କନସେଣ୍ଟ ଦରକାର, ତାଙ୍କର ରାଜିନାମା ଦରକାର ଯେ ନାଇଁ ତୁମେ ହେଲେ ଭଲ ହେବ। ଆଚ୍ଛା, ହେଇପାରେ ଯେ ଗୋଟେ ଯୋଡ଼େ ପଞ୍ଚାୟତ ନାଇଁ ବି ହେଇ ଦସ୍ତଖତ ଦେଇପାର, ଯେହେତୁ ଲଛିପୁର ବାଲେ ଚାହୁଁଛନ୍, ଲଛିପୁର ବାଲେ ଦସ୍ତଖତ ବି ନାଇଁ ଦେଇପାରେ।
ଆଜ ନାଇଁ, ଆଜ ଲଛିପୁର ନାରାୟଣପୁର ବାଲେ ବି ବ୍ଲକ ଦାବିର ଲାଗି
ନାଇଁ, ମୁଁ ହେ ପଏଣ୍ଟକେ ଆସୁଛେ। ନାରାୟଣପୁର ବି କହିପାରେ ଯେ ଆମେ ବି କର୍ମୁ, କିନ୍ତୁ ଯଦି ମେଜରିଟି ପଞ୍ଚାୟତ ଆମର 11ଟା ପଞ୍ଚାୟତରୁ ଯଦି ମେଜରିଟି, ତାହେଲେ 6ଟାରୁ 7ଟା ପଞ୍ଚାୟତ ଯଦି ମେଣ୍ଡାକେ ଚାହିଁବେ ବେଲେ ଆମର ମେଜରିଟି ହେଲା,
ହଁ। ନାଇଁ, ହେ ବଡ଼ ଆଣମା ଦେଖିକିରି।
ହଁ କି ନାଇଁ?
ଗୋଟେ ଗଲେ ଛାଡ଼ିଯିବ।
ବେଲେ ଆମର ଦାବିଟା ବେଶୀ ଷ୍ଟ୍ରଙ୍ଗ। ତ ତାର ଲାଗି ଆମକୁ ସବୁ ପଞ୍ଚାୟତର
ଧରି ଆମେ କଲର ସକାଳୁ ଯାଇବି, କଲର ନମ୍ବର ଦେଖେଇବି କେତେ ନମ୍ବର।
ସମିତି ସଭ୍ୟ, ସରପଞ୍ଚ ପ୍ଲସ୍ ଦୁଇ ଚାରି ଜଣ ଗାଁବୁଢ଼ା ତାଙ୍କର ସଦସ୍ୟମାନଙ୍କୁ ଆମକୁ ପର୍ସନାଲି ଯିବାକେ ପଡ଼ବ।
ହଁ, ନାପି ଦିଏ ଗୋଟେ କଲର କ୍ଲିୟର କରିଦେଲେ ସେ ହିସାବ କରି।
ଆମକୁ ନିଜେ ଡାକିଲେ ନାଇଁ ଆସେ, କାମ ଅଛି ଯାଇକିରି ତାଙ୍କ ସାଙ୍ଗେ ବୈଠକ କରିକିରି, ଯେ ଆଜ୍ଞା, ଏଇଟା ଆମର ଗୋଟେ ଯୋଜନାଟେ ଆରମ୍ଭ କରିଛୁ, ଆଉ ଆପଣମାନେ କାଣା କରିବେ, ଡ୍ରାଫ୍ଟ ଧରି ବି ଯାଇଥିଲା ମେମୋରାଣ୍ଡମ୍।
ପଞ୍ଚାୟତ।
ଆଉ ଇଟାକେ ଆମକୁ ଇମିଡ଼ିଏଟ୍ କରବାକେ ପଡ଼ବ, ମାସେ ଭିତରେ ଇ ସବୁ କାମକେ କହୁଛେ ମୁଁ ମ୍ୟାକ୍ସିମମ୍ 15 ଦିନ।
ମାସେ ବେଲେ ବହୁତ ଲେଟ୍ ହେଇଯିବ। ମାସେ ବେଲେ ଲେଟ୍ ହେଇଯିବ। ଆଚ୍ଛା, ଗୋଟେ କାମ କରାଗଲେ କେନ୍ତା ହେବା? ମୋର ମତ ହେଲା ଯେ ଆଜି ଗୋଟେ ସବ୍ କମିଟିଟେ କରାଯାଉ। ସବ୍ କମିଟିର କାମ ହେଲା ସବୁ ସରପଞ୍ଚ ଆଉ ସମିତି ସଭ୍ୟକେ ଯାଇକିରି ପର୍ସନାଲି ସେମାନେ ଭେଟିବେ। ପର୍ସନାଲି ଭେଟିକିରି ତାଙ୍କର ମତ ନିଆଯିବା।
ବିଲକୁଲ।
ନେକ୍ସଟ ରବିବାର ଦିନ ଆମେ ଫେର ଗୋଟେ ମିଟିଂ ବସମା ଯେ କେନ୍ ସରପଞ୍ଚ ଆର୍ କେନ୍ ସମିତି ସଭ୍ୟର ଓପିନିଅନ କାଣା ଆସିଲା, କିଏ ସପୋର୍ଟ କରୁଛେ, କିଏ ଡିନାଏ କରୁଛେ। ତାରପରେ ଆମର ନିକେ ଟେଣ୍ଟାଟିଭ ଗୋଟେ ପଳେଇ ଆସବା ଯେ ଆମର ପପୁଲେସନ କେତେ ହେଇପାରୁଛ। କାଲି ମୁଇଁ ରାକେଶ ଦାସ ସାଙ୍ଗେ କଥା ହଉଥିଲି। ବର୍ତ୍ତମାନ ଯାହା ଅଛି 30,000 ମିନିମମ୍ ପପୁଲେସନଟା ହେବାର କଥା
ବ୍ଲକରେ
ବ୍ଲକରେ। 30,000 ପପୁଲେସନ ବୋଲେ ଆମର 6ଟା କିମ୍ବା 7ଟା ପଞ୍ଚାୟତ ହେଲେ ଆମର ଟେଣ୍ଟାଟିଭ ଆକାରରେ ପଳେଇ ଆସୁଛି।
ହେଇଯାଉଛି।
ଆଗରୁ 20ରୁ 25,000 ଥିଲା,
ଏଇଟା ହେକା ମୁଁ କହୁଛି।
ନାଇଁ ହୁଏ, ନାଇଁ ହୁଏ, ଛଅଟା ପଞ୍ଚାୟତରେ ନାଇଁ ହୁଏ 30,000, ସାତଟାରେ ବି ନାଇଁ ହୁଏ।
ବର୍ତ୍ତମାନ କେନ୍ଟା ନାଇଁ ହେଲେ 7ଟା ହେବା, 25ରୁ 30,000।
7 3 21 ହେବା।
7 3 21, ତମେ ଇଛେନ୍ 3000ରୁ ଅଧିକ ପଞ୍ଚାୟତ ନାଇଁ ହୁଏ।
ନାଇଁ ହୁଏ।
ବ୍ଲକ ପୁନର୍ଗଠନଟା ଜନଗଣନା ଉପରେ ନିର୍ଭର କରୁଛି, ଜନସଂଖ୍ୟା।
25। ହଁ। ହଁ।
ଦ୍ୱିତୀୟଟା ହେଲା ଭୌଗୋଳିକ ପରିସ୍ଥିତି, କମ୍ୟୁନିକେସନ।
ହୁଁ।
ଆମେ ଏନ୍ତା କେତେଟା ପଞ୍ଚାୟତ ନେମା ଯେ ଆମର କମ୍ୟୁନିକେସନ, ଭୌଗୋଳିକ ପରିସ୍ଥିତି
10ଟା ପଞ୍ଚାୟତ ହେଲେ ଯାଇ 30,000 ହେବା, ନାଇଁ ହେଲେ ନାଇଁ ହୁଏ।
20ରୁ 25,000 ଆକ୍ଚୁଆଲି ଅଛି। ଆମେ 25ରୁ 30 ଆକାରରେ ଚାଲମା।
ଆମର ସାଙ୍ଗେ କନେକ୍ଟେଡ ହେଇଥିବା ଦରକାର।
25 କେ ଧରଲେ ବି ମିନିମମ୍ 8ରୁ 9ଟା ପଞ୍ଚାୟତ
କମ୍ୟୁନିକେସନ ଠିକ୍ ନାଇଁ ରହିଲେ ଏ ନାଇଁ ହୁଏ।
ହଁ, 25 କେ ଆମେ ଟାର୍ଗେଟ ମିନିମମ୍ କରବାର ପଡବା।
ଲଛିପୁର ଆମେ ନାଁ ଦେମା ମନେକର ହେବା କି ନାଇଁ?
3000 25।
ଆମେ ଏନ୍ତା ଗାଁ କେତେଟା ପଞ୍ଚାୟତ ନେମା।
କେନ୍ଟା ଧରିନିଅ ଆମରଟା 22, 23, 2400, ତମରଟା
ଆଚ୍ଛା, ଟିକେ ଜଣେ ଜଣେ ଜଣେ
ନାଇଁ,
3000।
କରି କହ।
ତମେ ଭୋଟର ନାଇଁ କହ, ଭୋଟର ନୁହେଁ, ମୁଇଁ କହୁଛି ପପୁଲେସନ।
ହଁ, ଭୋଟର ଭାଇ, ଭୋଟର ହିସାବ ନାଇଁ କର।
ଭୋଟର ଛାଡ଼ି ଦିଅ, ଭୋଟର ଛାଡ଼ି ଦିଅ, ଭୋଟର କେ ନାଇଁ କହ, ପପୁଲେସନ।
ହଁ, ଭୋଟର କେ କାଲକୁଲେସନ ନାଇଁ କର, ପପୁଲେସନ।
ପପୁଲେସନ ବେଲେ ସାତଟା ହେଇଯିବ।
ପପୁଲେସନ, ଭୋଟର ନୁହେଁ।
ପପୁଲେସନ
ଭୋଟର ବୋଲେ ତ ମେଣ୍ଢାର 3000 ବି ନାଇଁ ହୁଏ, କିନ୍ତୁ ମେଣ୍ଢାର ପପୁଲେସନ ଯଦି ଦେଖମା ତ 5000 ପ୍ଲସ୍ ହେବେ ନା।
ଆମେ ଦେଖ,
ତ ଟୋଟାଲ ଉପରେ ଭୋଟର ନୁହେଁ,
ଟୋଟାଲ କେନା କ୍ରାଇଟେରିଆ ନାଇଁ କର।
ଆମର କେତେଟା ପଞ୍ଚାୟତ, ଆମର ଇନ ଲୋକାଲ ନିୟରେଷ୍ଟ ପଞ୍ଚାୟତ କେନ୍ କେନ୍ଟା?
ପପୁଲେସନ। ତ ପପୁଲେସନ 30,000 ଯେନ୍ ବିଭୂତି ଆଜ୍ଞା।
ଜରାଜାରି,
କେନ୍ କହିଲେ ପୁରା ଆପଣ ଧ୍ୟାନ ନାଇଁ ଦେଲେ।
କୁଆ, ପରେ କୁଆ, ଆମ ଅବିଭକ୍ତ ମେଣ୍ଢା କେନ୍ତା?
ଆମେ କହିଲୁ ହେଟା
ଦୌଲପଦର, ପାଇକମାଲ, ରାଣୀସଡ୍ଡା, ମେଣ୍ଢା ଚାରି, କୁଆ, ଜରାଜାରି ଛଅ।
ଚିତଲା ଗୋଟେ ଲାଗା।
ନାଇଁ, ସେମାନେ ଆମକୁ 1 କିଲୋମିଟର ଛାଡ଼ିକିରି କାହିଁ ଆସିବେ? 15 କିଲୋମିଟର
ସେଥିଲାଗି କନଫର୍ମ ବଲାଡି ନାରାୟଣପୁର।
ନାଇଁ, ଆମେ
ମେଜରିଟି ମୁଁ କହିଲି, ଆମକୁ ଛଅଟା ପଞ୍ଚାୟତ ପହିଲାନୁ ଆମର ଦେଇଦେଲେ ବୋଇଲେ ବାକି ମାନେ ଦେବାକେ ବାଧ୍ୟ।
ଆମେ ଏଜ୍ ସୁନ୍ ଏଜ୍ ପସିବଲ୍, ଯେହେତୁ ସିଆଡ଼ୁ ଟିକେ ନଚେ ଫେର୍ ଆପରି ବସିଲେ କିଏ ନାରାୟଣପୁର ବାଲେ, ସେମାନେ ଏକତ୍ରିତ ହେବାର ଆଗରୁ ଆମର କାମ ହଉଛି ଆମର ସବ୍ କମିଟି ସବୁ ସରପଞ୍ଚ ଟିକେ ପହଞ୍ଚି ପଡୁ। ଆର୍ ଗୋଟେ ଗୋଟେ ମାନେ ସେ ମେମୋରାଣ୍ଡମ୍ ଆମେ ଯେନ୍ଟା ଦେମା ଗୋଟେ, ସେଥିରେ ତାକୁ ସିଗ୍ନେଚର ଆଣିକିରି ଆମେ ରଖୁ ଯେ ଆମେ ଯେନ୍ ପବ୍ଲିକ ଗ୍ୟାଦରିଂ ଯେତେବେଳେ ହେମା, ଆମେ କହିପାରମା ନାଇଁ ମେଣ୍ଡା ସରପଞ୍ଚ ଦେଲା, ନାଇଁ ରାଣୀସଟା ସରପଞ୍ଚ ଦେଲେ କି ଆର୍ କେନ୍ ସରପଞ୍ଚ ଦେଲେ।
ଇ ଚାରିଟା ପଞ୍ଚାୟତ ସାଙ୍ଗେ ସାଙ୍ଗେ
କିନ୍ତୁ ଇଟା କରବାର ଆଗରୁ ଆମେ ଏଇନେ ଗୋଟେ ସବ୍ କମିଟି କରାହଉ ଯିଏ କି ଫୁଲ ଟାଇମ ଦେଇ ପାରବା।
ଦାୟିତ୍ୱ ଦିଆଯାଉ।
ଦାୟିତ୍ୱ ତାହାକୁ ଦିଆଯାଉ।
ଏନ୍ତା ଲୋକ
ଆର୍ ସେମାନେ 7 ଦିନ ଭିତରେ, କମିଂ ସଣ୍ଡେ ଭିତରେ ଇ ସବୁ ସରପଞ୍ଚ କେ କମ ସେ କମ ଭେଟବେ। ଏଇଟା ହଉଛି ଫାର୍ଷ୍ଟ କାମ। ଆଉ ବାକି କ୍ରାଇଟେରିଆ ଯାହା ଅଛି ବ୍ଲକ ଗଠନର ଲାଗି, ବାକି ମ୍ୟାକ୍ସିମମ୍ ଜିନିଷ ମେଣ୍ଡାରେ ଅଛି। ଆମକୁ ଯଦି ଖାଲି ପବ୍ଲିକ ସପୋର୍ଟ ମିଳିଲା ଆର୍ ପଲିଟିକାଲ ସପୋର୍ଟ ମିଳିଲା, ଇ ଯୁଡ଼େ ସପୋର୍ଟ ମିଳିଲେ ମେଣ୍ଡା କେ ବ୍ଲକରୁ କିଏ ବଞ୍ଚିତ ନାଇଁ କରିପାରେ।
ନାଇଁ, ପଲିଟିକାଲ ସପୋର୍ଟ ଲାଗି ବର୍ତ୍ତମାନ ଚିନ୍ତା ନାଇଁ କର।
ହଁ।
ପଲିଟିକାଲ ସପୋର୍ଟ ହଁ, ନାଇଁ, ପଲିଟିକାଲଟା ଆପଣ ଯେତେ ଘାଣ୍ଟି
ପଲିଟିକାଲ ସପୋର୍ଟ ମାନେ ପଞ୍ଚାୟତ ସପୋର୍ଟ।
ପଲିଟିକାଲ ନାଇଁ, ଉପରୁ ସପୋର୍ଟ ହେଲେ
ଇନେ ତିନିଟା ଲୋକର ଆଜ୍ଞା କନସେଣ୍ଟ ଦରକାର। ସିଧା ଭାଷାରେ ପହିଲା ହେଲା ରେଭିନ୍ୟୁ ମିନିଷ୍ଟର। ରେଭିନ୍ୟୁ ମିନିଷ୍ଟର ଯଦି ଓକେ କଲା, ବାକି ମାନେ ଖାଲି ମନା ନାଇଁ କରବାର କଥା, ହଁ ନାଇଁ ବୋଲେ ବି ନାଇଁ ନାଇଁ।
ନାଇଁ ବୋଲବାର କଥା।
ଏକ ହେଲା ଆପଣଙ୍କର ରେଭିନ୍ୟୁ ମିନିଷ୍ଟର ସୁରେଶ ପୂଜାରୀ, ସେଟା ମୁଇଁ କରେଇବି। ଇନୁ ସମସ୍ତଙ୍କର ଯଦି ପଞ୍ଚାୟତ ପଞ୍ଚାୟତ ହେଇକି କାଗଜପତ୍ର ଓକେ ହେଇଗଲା, ତାଙ୍କ ନିକେ ଯିବାର ଲାଗି ହେଲେ ୱିଥ୍ ଡକୁମେଣ୍ଟ ଯିବାର ଅଛି। ହାୱାରେ କଥା ହେଲା ସୁରେଶ ପୂଜାରୀ ବିରକ୍ତ।
ପ୍ରତ୍ୟେକ ପଞ୍ଚାୟତର ତାମାନେ ନେବା ଏଇଟା ଫାର୍ଷ୍ଟ ପଏଣ୍ଟ।
ଯୋଉ
ସେକେଣ୍ଡ ପଏଣ୍ଟ ତମେ ଯେନ୍ଟା କହିଲ।
ହେଲା, ତାରପରେ ରହିଲେ ଆମର ଲୋକାଲ ଏମପି। ହେଲା, ଲୋକାଲ ଏମପି ଭାଇମାନେ ଅଛନ୍, କରି ଦେଇପାରିବେ ଆଉ ଡେପୁଟି ଜିଲ୍ଲା ହେଲା, ସେଟା ଗୋଟେ। ଇ ତିନିଟା ଲୋକ ଯଦି ହେଇଗଲା, ବାକି ସବୁ ଆଜ୍ଞା ସକଲି ବେଟି ହେଇକିରି ସବୁ ହଁ ବୋଲିବେ। ହଁ, ସେ ଗୋଟେ ଲାଇନ୍ରେ ସବୁ ହଁ ବୋଲିବେ। ଆଉ କିଏ କେନେ ଯାଇକିରି ଧରୁନ୍ କଥା ହେଇଦେବା, ନାରାୟଣପୁର ବାଲେ ଯାଇକିରି କେନ୍ ମିନିଷ୍ଟର ଗୋଟେ କଥା ହେଇଦେବେ, ସେ ମନା କରବା କେନ୍? ହଁ ବୋଲବା।
ସବୁ ହଁ।
କିନ୍ତୁ ପାୱାରଫୁଲ୍ କେନ୍ଟା? ପାୱାରଫୁଲ୍ ହେଲା ଡକୁମେଣ୍ଟ ସହିତ ରେଭିନ୍ୟୁ ମିନିଷ୍ଟର। ଯଦି ଆମେ ଆଗରୁ ଦସ୍ତଖତ କରେଇଦେବା ଯେ ଏଇଟା ଭାଇବୁଲ୍ ହେବ।
ଆମେ ଗୋଟେ ଜିନିଷ, ଆମେ ଯଦି ସରପଞ୍ଚ ମାନଙ୍କୁ କନଭିନ୍ସ କଲା ଆର୍ ସମିତି ସଭ୍ୟ କନଭିନ୍ସ କଲା, ଇ ସମସ୍ତଙ୍କର ନୁ ଗୋଟେ ଗୋଟେ ଫ୍ୟୁଚରରେ ଇ ସମସ୍ତଙ୍କର ନୁ ଗୋଟେ ଗୋଟେ କନସର୍ନ ଲେଟର ଯିବା ଯେ ବିଡିଓ କେ। ବିଡିଓ ମାଗବେ କିଏ ରାଜି, କିଏ ନାଇଁ ରାଜି। ଇଆଡୁ ଯଦି ଆମେ ପ୍ରପୋଜାଲଟା ଆରମ୍ଭ ହେଲା।
ଗଭର୍ଣ୍ଣମେଣ୍ଟ ଅଫିସିଆଲ ହିସାବରେ ଆପଣ ବିଡିଓ ଏଣ୍ଡ କଲେକ୍ଟର।
ନାଇଁ, ବିଡିଓ ନାଇଁ ଦାଦା, ହେଟା ସିଷ୍ଟମ ହଉଛି ଯେ ବିଡିଓ ପହଲା କନସର୍ନ ଲେଟର ଦେବେ। ଯେତିକିଟା ଆମେ ପଞ୍ଚାୟତ କେ ନେମା, ସେ ପଞ୍ଚାୟତର ସରପଞ୍ଚ ମାନେ ଗୋଟେ ଲେଟର ଦେବେ ବିଡିଓ।
ସବୁ ପଞ୍ଚାୟତର ଗ୍ରାମ ସଭାରେ ଗୋଟେ ଗୋଟେ ପାସ୍ କରାବା।
ସେ ତାକୁ ଲେଟର ବୋଲେ
ହେଇପାରିଲେ ତ ବହୁତ ବଡ଼ କାମ।
ହେଟା ତ କଥା।
ପୁରା ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ।
ସେଟା ହଉଛି
ଗୋଟେ କହୁଥିଲା ଯେ
ଗ୍ରାମ ସଭାରେ ପାସ୍ ହବା ପଞ୍ଚାୟତ, ତାପରେ ବ୍ଲକ ମିଟିଂରେ ପାସ୍ ହବା।
ଚାଲିଛେ, ଏଥିରେ କ୍ରାଇଟେରିଆ ଦେଇଛେ କି 10ଟା ପଞ୍ଚାୟତ ହେଲେ ଯେ?
ନାଇଁ, ଦେଇଛି।
ଶୁଣୁ।
ପପୁଲେସନ।
ଗୋଟେ ବିଚିତ୍ର ଜିନିଷ ଦେଖିଲି, ବହୁତ ଆଗ କଥା। ଝାରସୁଗୁଡ଼ା ଜିଲ୍ଲା, ଏବେ ଝାରସୁଗୁଡ଼ା ଜିଲ୍ଲା ହେଇଛେ, ସେତେବେଳେ ଅନଡିଭାଇଡେଡ୍ ସମ୍ବଲପୁର, ଲଇକେରା ବ୍ଲକ। ଲଇକେରା ବ୍ଲକର ବିଡିଓ ଚେମ୍ବରରୁ ବାହାରକୁ ବାରଣ୍ଡାକେ ଦେଖୁ ବୋଇଲେ କୁଲାବିରା ବ୍ଲକ ଅଫିସ ଦିଶୁଛେ। ଆର୍ ଇଆଡ଼େ ଏଇଟା ତାମାନେ ଆମ ଆଉ ଗୋଟେ ବ୍ଲକ।
ଲଇକେରା, କୁଲାବେଡ଼ା ଆଉ ଗୋଟେ ଇଆଡ଼େ କୁଚିଣ୍ଡା ରହିଲା, ଜମନକିରା ରହିଲା।
ନାଇଁ, ଏ ଭିତରେ ଗୋଟେ ଅଛି ଛୋଟିଆ ବ୍ଲକଟା, ସେଟା ତିନିଟା ଲୋକ।
ତମେ ଥିଲ କାହିଁକି? କେତେଟା ପଞ୍ଚାୟତ? କେତେଟା ପଞ୍ଚାୟତ?
ସେଟା କହିଲି ଯେ ବର୍ତ୍ତମାନ ଯେନ୍ ଝାରସୁଗୁଡ଼ା ଜିଲ୍ଲାରେ ସେତେବେଳେ ସେକେଣ୍ଡ ଲାର୍ଜେଷ୍ଟ ବ୍ଲକ ଥିଲା ଲଖନପୁର, ଆଉ ସ୍ମଲେଷ୍ଟ ପଞ୍ଚାୟତ ଥିଲା ଏଟା ସେ ଆମର ହେମାନନ୍ଦ ବିଶ୍ୱାଳଙ୍କ ଜାଗା।
କେତେଟା? ଲଇକେରାଟା ତିନିଟା କି ଚାରିଟା ପଞ୍ଚାୟତ ହେଇଥିବା।
ସେଇ ପଞ୍ଚାୟତ ଲଇକେରାଟା ବଡ଼ ପଞ୍ଚାୟତ ସମିତି, କିନ୍ତୁ ଆଉ ଗୋଟେ ଯେନ୍ ଆମର ହେମାନନ୍ଦ ବିଶ୍ୱାଳ ଥିଲେ, କିର୍ମିରା, ତିନିଟା ପଞ୍ଚାୟତ।
କିର୍ମିରା।
କିନ୍ତୁ ସେନ ମେନ୍ ଜିନିଷ ହଉଛେ 100 ଜଣର 85 ଜଣ ହଉଛନ୍ ଆଦିବାସୀ।
ଦେଖଲ, ତିନିଟା ପଞ୍ଚାୟତ ହେମାନନ୍ଦ ବିଶ୍ୱାଳ ନିଜେ ଥିଲେ, କରେଇଦେଲେ।
ଆର୍ ଆମର ଇଟା ଶୁଣନ୍ତୁ,
କମ୍ୟୁନିକେସନ କେ ଦେଖେଇଥିବା ସେ ବେସିକାଲି।
ତାପରେ ST କମ୍ୟୁନିଟିକେ ଦେଖେଇଥିବେ।
ବ୍ଲକ
ST community.
Mukunda, ମୋର କଥା ଶୁଣୁନ୍।
ପୁନର୍ଗଠନଟା କେବେ ହେଇଥିଲା? 1984 ହେଇଥିଲା। ତାପରେ ହେଇଛି ହେଇନି, 10ଟା ବଢ଼ଲା।
ଇଏ ଆମର ବିଜୁ ପଟ୍ଟନାୟକ ଯେତେବେଳେ ଚିଫ ମିନିଷ୍ଟର ଥିଲେ,
ଆଗରୁ 304 ଥିଲା, 1984ରେ ପୁନର୍ଗଠନ ହେଲା ଆଉ 10ଟା ବଢ଼ଲା, 314 ହେଲା। 1984 ପରେ 40 ବର୍ଷ ହେଲା ନାଇଁ ବଢ଼ି ବ୍ଲକ ନାଇଁ, ଆଉ ନୂଆ ଗଠନ ନାଇଁ ହେଇ, ଯେନ୍ଟାକି ବର୍ତ୍ତମାନ ହେବା।
ଏଥର ହେବା ପରେ।
ଯେ ମୁକୁନ୍ଦ, ଇଏ ଆମର ଆନନ୍ଦ ଶତପଥୀ ଅଛନ୍ ନାରାୟଣପୁରରେ, ସେଦିନ ଏଇ କଥା କହୁଥିଲେ ଯେ ଆଜ୍ଞା ନାରାୟଣପୁର ବ୍ଲକ ହେବା ହେବା ବୋଲୁଛନ୍, କେନ୍ତା ହେବା?
ହୁଁ ହୁଁ
ଯଦି ବ୍ଲକ ବିଭାଜନ ହେବା ତରଭା ବ୍ଲକ ହେବା, କାରଣ ସେଟା ବହୁତ ବଡ଼ ବ୍ଲକ।
ଏଇଟା ଟିକେ କହିଲେ
ଆର୍ ଆପଣମାନଙ୍କର ଏଇଟା ତାମାନେ ପୋଟେନ୍ସିଆଲିଟି ଅଛି।
ଦାଦା, ସେ ମୋର୍ ଟୋଟାଲ ଗାଇଡଲାଇନ ଅଛି।
ଆର୍ ସୋନପୁର ବ୍ଲକ ଭାଗ ହେଲେ ଲକ୍ଷ୍ମୀପୁର ହେବା କି ନାରାୟଣପୁର ହେବା?
30 କିଲୋମିଟର ପଇଲା, 20ରୁ 30 କିଲୋମିଟର ହେବା।
ହଁ,
ଆଚ୍ଛା, ଟିକେ ଆଜ୍ଞା ସମସ୍ତେ ଶୁଣ ଦାଦା,
ଟିକେ ଟିକେ ସମସ୍ତେ ଶୁଣ, ଗାଇଡ଼ଲାଇନ୍ କହୁଛନ୍।
ନାଇଁ, ମୋର ଗୋଟେ ପ୍ରପୋଜାଲଟେ ଶୁଣ।
ଦାଦା, ଟିକେ ଟିକେ ଗାଇଡ଼ଲାଇନ୍ ପୁରା ଅଛି। ହଁ, The case to form a new block from panchayat in Odisha. First point ହେଲା ଜଷ୍ଟିଫିକେସନ୍ ଆଣ୍ଡ ଡିମାଣ୍ଡ। ମୁଁ ଇଂଲିଶରେ ପଢ଼ି ଦଉଛେ, ତାରପରେ ଓଡ଼ିଆରେ ଟିକେ ଟିକେ କହିଦେମି। A proposal for the formation of a new block may arise due to administrative convenience, geographical condition, population growth and public demand. କେତେବେଳେ ଗୋଟେ ନୂଆ ବ୍ଲକ ହେବା? ଫାର୍ଷ୍ଟ ହେଲା ଆଡମିନିଷ୍ଟ୍ରେଟିଭ କନଭିନିଏନ୍ସ, ମାନେ ଆମର ଏଠାନୁ ଧରୁନ୍ ତରଭା ବ୍ଲକ ଦୂର ହେଉଛି, ଆମର ଇନୁ ଲୋକ ହଇରାଣ ହେଉଛନ୍ କୁମୁଣ୍ଡେଇରୁ ଯାଇକିରି ତରଭା ତକ୍ ଗଲା ବେଲକେ ଆଉ ସିଆଡ଼ୁ ସେ ମୁର୍ସୁ ଆସିଲା ବେଲକେ, ତ ସିଆଡ଼ଟା ଛାଡ଼ୁନ୍, ଆମର ଇନୁ ଅସୁବିଧା ହେଉଛି କି ନି? ଆପଣମାନଙ୍କର ସମୟ ନଷ୍ଟ ହେଉଛି, ପଇସା ଖର୍ଚ୍ଚ ହେଉଛି, ହେଁ ବେଲେ ସେଥିର୍ ଲାଗି ଆମର ଭାଇବୁଲ ହଁ କି ନାଇଁ? ଜିଓଗ୍ରାଫିକାଲ ଭୌଗୋଳିକ ଦୃଷ୍ଟିରୁ ଆମର ଇନେ ହେବାର କଥା କି ନାଇଁ? ହେବାର କଥା। ପପୁଲେସନ୍ ଗ୍ରୋଥ, ପପୁଲେସନ୍ ବଢ଼ୁଛନ୍ କି ନାଇଁ? 40 ବର୍ଷ ଆଜ୍ଞା କହିଲେ, 40 ବର୍ଷ ତଳେ ଏଇ ଏରିଆର ପପୁଲେସନ୍ 10 କି 15 ହଜାର ଥିବା ଟୋଟାଲ 10ଟା ପଞ୍ଚାୟତର। ଇହାଦେ କିଛି ନାଇଁ ହେଲେ ବି 50,000 ହେବା ନୁହେଁ ଆଏ କି ନାଇଁ? ବୋଲେ ଦରକାର ଆଣ୍ଡ ପବ୍ଲିକ ଡିମାଣ୍ଡ ଲାଷ୍ଟ ବୋଲେ ଏଇଟା ବସିଛୁ ଆମେ ପବ୍ଲିକ ଡିମାଣ୍ଡ ଲାଗି। The BDO forwards the request to the district collector with recommendation.
ଦାଦା, ଡେଗେଇ ଦେଲ ଆରଟା, ସେକେଣ୍ଡ ପଏଣ୍ଟଟା ଡେଗେଇ ଦେଲ, ସେକେଣ୍ଡ ପଏଣ୍ଟଟା ଡେଗେଇ ଦେଲ।
ଓ ଦେଖିଦେଲି, ଦେଖିଦେଲି, ଠିକ। The local community, political representatives, MLA and MP or Gram Panchayat may submit a request to the district collector. ଯେନ୍ଟା ଆମେ କଥା ହଉଥିମା, ଆମେ ଇନେ ଯେତେବେଳେ ଡ୍ରାଫ୍ଟ କରିକି ଦେମା, ଆମେ ବିଡ଼ିଓଙ୍କୁ ଦେଲେ ବିଡ଼ିଓ ସେଟା କଲେକ୍ଟରକେ ପଠାବେ। ଡିମାଣ୍ଡ ଆମେ ଦେମା ବୋଇଲେ ସିନା ବିଡ଼ିଓ ପଠାବେ, ହଁ କି ନାଇଁ?
କହିଲି ମନା କଲି।
ବୋଇଲେ ଆମକୁ ପହିଲା ବିଡ଼ିଓଙ୍କୁ ଦେବାକେ ପଡ଼ବା ଏବଂ ତାର ସାଙ୍ଗେ ଲୋକାଲ କମ୍ୟୁନିଟି, ଲୋକାଲ ବଡି, ପଞ୍ଚାୟତ ମାନେ ସବୁ, ତାପରେ MLA ଆଉ MP। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ସବମିଶନ ଅଫ୍ ପ୍ରପୋଜାଲଟା କେନ୍ତା କରି। The concerned Gram Panchayat submitted formal request to the block development officer BDO. Concerned Gram Panchayat ବୋଲେ ଏଟା ସବୁ ଗ୍ରାମ ପଞ୍ଚାୟତ ଆମେ ପ୍ରପୋଜାଲଟା ଥିବା, ଯେନ୍ତା କହୁଥିଲ ଗ୍ରାମ ସଭା ଯେନ୍ତା ବୋଲୁଥିଲ, ସେନେ ଏଟା କରିକିରି ସମସ୍ତେ ଏଟା ଦେବେ।
ହଁ, ଯେତିକିଟା ପଞ୍ଚାୟତ ଆମେ ପ୍ରପୋଜ କରିକିରି ଦେମା, ସେ ସବୁ ପଞ୍ଚାୟତ।
The BDO forwards the request to the district collector with recommendation. ସେ ଗୋଟେ ତାର ରେକମେଣ୍ଡେସନ ଦେଇକିରି ଫରୱାର୍ଡ କରିବେ। The proposal should include the number of panchayat to be included, ଯେନ୍ଟା ଆମେ ଡିସ୍କସନ୍ କଲା, 9ଟା କି 10ଟା, number 1. The local population of the proposed block. ଆମର ଜନଗଣନା ଲାଷ୍ଟ ହେଇଛି 2001ରେ, ହଁ କି ନାଇଁ? ତାରପରେ ସରି, 2011ରେ, 21 ନାଇଁ ହେବାର ଥିଲି, ବୋଲେ 11 ଜନଗଣନା ଅନୁସାରେ ଆମେ ଯେନ୍ 10ଟା ପଞ୍ଚାୟତକେ ଇନକ୍ଲୁଡ଼ କରୁଛୁ, ତାର ପପୁଲେସନ୍ କେତେ ଆମେ ସାଙ୍ଗେ ସାଙ୍ଗେ ପାଇଯିବା।
11।
ହେଲା, ଗୁଗୁଲରେ ଆମେ ସାଙ୍ଗେ ସାଙ୍ଗେ ପାଇଯିବା। ଜଷ୍ଟିଫିକେସନ୍ ଫର୍ ବେଟର ଆଡମିନିଷ୍ଟ୍ରେସନ୍, ଆମେ ଗୋଟେ ଯୋଡ଼େ ପଏଣ୍ଟ ଲେଖମା ଯେ କାଁ ହେଲା ଯେ ଏখানে ବ୍ଲକଟେ ହେଲା।
ସେଟା ହଉଛି ସବୁଠୁ ବଡ଼ ଜିନିଷଟା ଯେ ଆମେ ଯେନ୍ ଦାବିଟା ରଖମା, ଆମକୁ କାଁ ହେଲା ଯେ ବ୍ଲକ ଦରକାର।
ଏଟା ଆଡମିନିଷ୍ଟ୍ରେଟିଭ ଯେନ୍ କନଭିନିଏନ୍ସ, ସରକାରର ଯାହା ବି ମାନେ ସ୍କିମ୍ ଗୁଡ଼ାକ ହଉଛି, ଯାହା ବି ଇଏ ହଉଛି, ସେଟା ତାମାନେ ସବୁ ଗାଁକେ ପ୍ରପରଲି ଯିବା ବୋଲେ ପାଖେ ପାଖେ ବ୍ଲକ ହେଲେ ସିନା ଯିବା, ଦୁରିଆରେ ହେଲେ ନାଇଁ ଯାଏ ନା।
ସବୁଠୁ ବଡ଼ ଜିନିଷଟା ଏତ୍କି ଖର୍ଚ୍ଚା ଯେନ୍ କରବା ସରକାର, କାଁ ହେଲା ଯେ ମେଣ୍ଡା ନାଁରେ କରବା।
The socio economic and geographical advantage of the new block. ଗୋଟେ ଯଦି ନୂଆ ବ୍ଲକ ଇନେ କରାଯାଏ, ତାହେଲେ ସୋସିଓ ଇକୋନୋମିକ୍ କଣ୍ଡିସନ୍ କେନ୍ତା ହେଲା ଯେ ଇମ୍ପ୍ରୁଭ୍ ହେବା, ଲୋକଙ୍କର ଜୀବନଶୈଳୀ କେନ୍ତା ବଢ଼ବା, ଲୋକ ଉପକୃତ କେନ୍ତା ହେବେ, ସେଟା ଆମେ ଦୁଇ ଚାରିଟା ପଏଣ୍ଟ ମାଗିଦେମା ବି ସମସ୍ତେ।
ଆମେ ଏତ୍କି ଦୂର ତ ପହିଲା ପ୍ରୋସେସ କର୍ମା। ଇଟା ତୁ ଆଗକେ ଯଦି ଯିମା, ଆମେ କଣ୍ଟ୍ରୋଭର୍ସି ଭିତରେ ଆର୍ ଆଗକେ ଡିଷ୍ଟ୍ରିକ୍ଟ ଲେଭେଲ କେ ଆମେ ନାଇଁ ଯାଉ।
ନାଇଁ, ଇହାଦେ ଡିଷ୍ଟ୍ରିକ୍ଟ ଲେଭେଲ ବିଲକୁଲ ନାଇଁ କହିଲ।
ଆମର କାମ ଏତ୍କି।
ଏତ୍କି ସମସ୍ତେ ବୁଝିଲେ ତ? କାଁ ବୋଲୁଛନ୍?
ହଁ, ବୁଝିଲେ।
ଯେନ୍ଟା ଆମେ ଟିକେ ଆଗରୁ କଥା ହଉଥିଲା, ସେଇ ପଏଣ୍ଟଟା ଏଥିରେ।
ନାଇଁ, ଆସନ୍ତା ରବିବାର ଆଗରୁ ଆମେ ସରପଞ୍ଚ ମାନଙ୍କର
ସବୁ ପଞ୍ଚାୟତ ମ୍ୟାକ୍ସିମମ୍ ସବୁ ବୋଲିକି
ଆମର ଯାହା ଲାଗୁଛି, ମୋର ଯାହା ଆଶା, ମେଣ୍ଡା, ରାଣୀସଟା, ଦୌଲପଦର, ପାଇକବାହାଲ, କୁଆ ଆଉ ଜରାଜାରି, ଇ ଛଅଟା ପଞ୍ଚାୟତ 100% ଆମକୁ ସପୋର୍ଟ କରିବେ।
4, 5, 6, ସାଙ୍ଗେ ସାଙ୍ଗେ ରାଜି, ଭେରି ଗୁଡ୍।
ହେଲା।
ସେମାନେ ସାଙ୍ଗେ ସାଙ୍ଗେ
ନେକ୍ସଟ ହେଲା, ଇ ଛଅଟା ସରିଲା ପରେ ଆମେ ଟ୍ରାଏ କର୍ମା ନାରାୟଣପୁର ଆଉ କଲାଡ଼ି। ନାଇଁ, ନାଇଁ ଆସୁ, ନାଇଁ ଆସୁ, ଆସବାର ସାଙ୍ଗେ ମତଲବ
ଶୁଣ ଶୁଣ ଶୁଣ, ନେଇ ଆସ, ନେଇ ଆସ ବୋଲିକିରି ନେଇ ଯିବାଟା ଭୁଲ।
ଆମର ଟିକେ ନେଇ ଆସୁ, କିନ୍ତୁ ଆମେ କନଭିନ୍ସ କରବାଟା ତ ଜରୁରୀ। ନାଇଁ ଯିବାଟା ମୂର୍ଖାମି ହେଇଯିବା। ମୁଇଁ ଯେନ୍ଟା
କିଏ ଜାଣେ?
ଆମେ ମନା କରୁ।
ଦାଦା, ଆମେ ପହଲା ଇ ଛଅଟା ପଞ୍ଚାୟତକେ 7 ଦିନ ଭିତରେ
ହଁ, ସୁନା ନାଇଁ ବୋଲୁଛୁ, ଦେଖିଲୁ ବାବୁ।
ସାଙ୍ଗେ ସାଙ୍ଗେ କାଲିନୁ ଆମେ କାମ ଆରମ୍ଭ।
କାଲିନୁ ଆରମ୍ଭ କରିଦମୁ।
ଏମାନେ ଡିମାଣ୍ଡ ଦେବେ ତ ଆମର ଆଇବେ ନା।
ଟିକେ ଟିକେ ଟିକେ, ମିନିଟେ ମିନିଟେ, ସେମାନେ ବି ଆମ ନିକେ ଆସିବେ, ସେମାନେ ବି ଆମ ନିକେ ଆସିବେ।
ଏମାନେ ବି ଯଦି ଡିମାଣ୍ଡ ଦେବେ ବୋଲେ ଆମର
ହଁ, ବୋଲେ ଆମେ ଆଗକୁ ଯିବାର କଥା।
ହଁ, ମାନେ ଆଇବେ କି ନାଇଁ ଆମେ ଜାନ୍ମା କେଁ?
କିନ୍ତୁ ଆମେ ଆଗ ତାହାକୁ
ତଥାପି ଚେଷ୍ଟା କର ନା। ନାଇଁ ଆସନ୍ ବୋଲି କେନ୍ତା ଜାନ୍ମା?
ନାଇଁ ଆସନ୍ ବୋଲି ଜାନବା।
କହିଦେଲେ ହେବା?
ଆମର
ବାଧ୍ୟ ମୁଡ଼ିଆ ମାରମା ଯିମା।
ଛକର ବାହାଲ
ଏ ବୋକା କହୁଛେ।
ଲୋକ ଭାବୁଛେ ନାଇଁ ଯାଉଁ ଯିମା ଯିମା।
ନାଇଁ, ଯିମା ଯିମା, ଆମେ ଛାଡ଼ବାଟା ନାଇଁ ଛାଡ଼।
ଓକେ, ପହିଲା ଆମର ଷ୍ଟାର୍ଟ ଆଜି ରେଜୁଲ୍ୟୁସନ କରାହଉଛି, କାଲଠାନୁ ମୁଭମେଣ୍ଟ ଷ୍ଟାର୍ଟ ହେବା, କାଲଠାନୁ ଏକା ମୁଭମେଣ୍ଟ ଷ୍ଟାର୍ଟ।
ଆମେ ଯେନ୍ 10 କି 11ଟା ଲିଷ୍ଟ କଲ,
ହଁ, ସବ୍
ଟୁ the point ଆସୁନ୍ ସିଧା। ବର୍ତ୍ତମାନ ଆମେ ଯେନ୍ଟା ଭାଇ କହିଲେ ଯେ ଇ ସବୁ ପଞ୍ଚାୟତ ନିକେ ଯାଇକିରି ସରପଞ୍ଚ, ସମିତି ସଭ୍ୟ, ମେମ୍ବର, ଯଦି ଗ୍ରାମ ସଭା କରିକି ଦେଇପାରିଲେ ବଢ଼ିଆ ହେବା। କାଲିନୁ ଏଟା ଆମେ କାମ କର୍ମା। ତାର୍ ଲାଗି ଗୋଟେ ଆମକୁ କମିଟି କରବାର ଅଛି। ସେ କମିଟିରେ ଯେନ୍ମାନେ ଇଣ୍ଟରେଷ୍ଟେଡ୍ ସ୍ୱତଃପ୍ରତ ଭାବ ବେଲେ ଆପଣମାନେ ହାତ ଟେକୁନ୍ କିମ୍ବା ନାଁ ଦଉନ୍। ସମୟ ଦେଇକିରି କାଲିନୁ ଆମେ କେତେ ଜଣିଆ କର୍ମା?
ମିନିମମ୍ 10।
10 ଜଣିଆ କର୍ମା। କି କେତେବେଳେ ନାଇଁ ଥିବା କାଣା।
10 ହେଲେ ହେଇଯିବ।
ଠିକ୍ ଅଛି।
ଅଧିକା କଲେ କାଣା ମାନେ ସେ ନାଇଁ ଗଲେ ଆମକୁ ଲୋକ ନାଇଁ।
ଅଧିକା ନାଇଁ, କମ୍ ବୋଲୁଥିଲି, କମ୍ ବୋଲୁଥିଲି।
10ଟେ।
10 କଲେ ଦୁଇ ଚାରି ଲୋକ ନାଇଁ ଥିଲେ ବି।
10ଟେ କଲେ।
ମୋର ମତରେ ଗୋଟେ ଲେଖା ଯାଉ ମେମୋରାଣ୍ଡମ୍,
ଆଜ୍ଞା। ହଁ, ସେଟା କର୍ମା।
ସେଟା ଲେଖମା କର୍ମା,
ସିଗ୍ନେଚର କ୍ୟାମ୍ପେନ୍।
ନାଇଁ, ସେଟା ସେକେଣ୍ଡାରୀ ପାର୍ଟ କର୍ମା।
ଯେତ୍କି ପାର୍ମା 2000 5000 ଯେତ୍କି ଲୋକ।
ହେଟା କର୍ମା।
ଆମେ ଗୋଟେ କାମ କର୍ମା, ଆମେ ଯେନ୍ କମିଟିଟା ଯିମା, ସରପଞ୍ଚ ତାର ପ୍ୟାଡରେ ଗୋଟେ ଲେଖିକିରି ଦେବେ, ରିକ୍ୱେଷ୍ଟ କର୍ମା।
ନାଇଁ, ପଞ୍ଚାୟତ ମିଟିଂରେ ରେଜୁଲ୍ୟୁସନ ପାସ୍।
ନାଇଁ, ସେଟା ତ କରବେ, ରେଜୁଲ୍ୟୁସନ ଆଜି କରିପାରବେ, 7 ଦିନ ଭିତରେ କରିପାରବେ, କିନ୍ତୁ କନସର୍ନ ଲେଟରଟେ ତ ଦେଇପାରବେ।
ସେଟା ଡେରି କରିପାରେ।
ନେକ୍ସଟ ଗ୍ରାମ ସଭା ଯେବେ ହେବା ସେଟା।
ନେକ୍ସଟ ଗ୍ରାମ ସଭାରେ କେନ୍ ସେମାନେ ଲେଖିବେ।
ନାଇଁ, ଗ୍ରାମ ସଭାରେ କରବେ ତାଙ୍କର ସମସ୍ତଙ୍କ
ସେ ଯେନ୍ଟା କହିଲ ଆମର ଗୋଟେ ଦସ୍ତଖତ ଦଉନ୍,
ନାଇଁ,
ମାନେ ଡାଇରେକ୍ଟ ଆର ଖାତା ଦେଇଦେଲେ
ଗୋଟେ ତାଙ୍କର ପେଡ୍ରେ ଗୋଟେ କନସେଣ୍ଟ ଲେଟରଟେ ଦେଇଦେବେ।
ସନଦା ସନଦା ସନଦା, ଗୋଟେ ଜିନିଷ ଆମେ ଗୋଟେ କାମ କର୍ମା, ଏଇଟା ମାନେ ବେଟର କହିପାରବେ ସରପଞ୍ଚ ମାନେ କି ଏକ୍ସ ସରପଞ୍ଚ ମାନେ କହିପାରବେ ଯେ ସେମାନେ ଆମେ ଯେନ୍ ରିକ୍ୱେଷ୍ଟ ଲେଟରଟେ ନେଇକିରି ଯିମା। ଏ ବିଭୂତି, ବିଭୂତି, ବିଭୂତି,
ନାଇଁ, ପହିଲା କାଣା କମିଟି କମିଟିରେ।
ନାଇଁ, ଥିବେ ଯେ ଅଲଗା ପଞ୍ଚାୟତର ଥିବେ ନା।
ବିଭୂତି, ମିନିଟେ ମିନିଟେ, ଏନ୍ତା କିଛି ଅଛି କାଁ ଯେ ସେମାନେ ପ୍ୟାଡରେ ଆମକୁ ଗୋଟେ କନସର୍ନ ଲେଟର ଲେଖିକିରି ଦେଇପାରବେ କାଁ, ସରପଞ୍ଚ କିମ୍ବା ସମିତି ସଭ୍ୟ?
ହଁ, କାଇଁ ନାଇଁ ଦେଇପାରିବେ?
ଗ୍ରାମ ସଭାର କପିଟା ନେଇ ଦିଅନ୍ତୁ।
ଆରେ ଗ୍ରାମ ସଭା ଆଜି ନେଇ ହେଇପାରେ ତାଙ୍କର।
ନାଇଁ, ତାଙ୍କର ନିଜ କନସର୍ନ ବି ଦେଇପାରବେ, କାଁ
ହଁ, ବେଶ, ସେଟା କହୁଛି।
ଯେ ସରପଞ୍ଚ ଚାହିଁବାର କଥା ସେ
ସେଥିରେ ସିଲ୍ଟେ ଦେଇକିରି ଆମକୁ ଯଦି ଆମେ ରାଜି ବୋଲି ଦେଲେ ହେଲା, ଆପଣ ଯେନ୍ ରିକ୍ୱେଷ୍ଟ କଲେ ଯେ ମେଣ୍ଡାକେ ମାନେ ବ୍ଲକ ଡିମାଣ୍ଡର ଲାଗି ଆମେ ସପୋର୍ଟ କରୁଛୁ,
ବିଲକୁଲ ଦୁଇ ଧାଡ଼ି ଲେଖିବେ।
ଦୁଇ ଧାଡ଼ି ଲେଖି ଦେଇକିରି ତଲେ ସିଲ୍ଟେ ଦେଇକିରି ଯଦି ଦେଲେ ଆମକୁ ଛଅଟା ପଞ୍ଚାୟତର, ହଁ, ଛଅଟା ପଞ୍ଚାୟତର ଏନ୍ଓସି ଟାଇପ୍ର, ଛଅଟା ପଞ୍ଚାୟତର 12ଟା ପେପର ଆମ ନିକେ ପହଞ୍ଚିବା।
ମୋର ଇନେ ମେଣ୍ଡାରେ ବ୍ଲକ ହେଲେ ମୋର ଆପତ୍ତି ନାଇଁନ କି ମୋର କନସେଣ୍ଟ ଅଛି, ଏନ୍ଓସି ଟାଇପ୍ର ଲେଖିଦେବ।
ଏତ୍କି ଲେଖିଦେଲା ପରେ ସେମାନେ ଗ୍ରାମ ସଭା ବ୍ୟବସ୍ଥା ସେମାନେ କରିବେ। ଯେହେତୁ କନସେଣ୍ଟ ଦେଲେ ଏଗ୍ରି କଲେ ଆମର
ହଁ, ବାସ୍, ଗ୍ରାମ ସଭା ଯେନ୍ ହେବା 15 ଦିନ 15 ଦିନ ପାଖେ ଯିବା।
ପହିଲା ମେଣ୍ଡା ବାଲେ ଦଉନ୍, ମେଣ୍ଡା ସରପଞ୍ଚ ବି ଦେଇଦଉ।
ତାପରେ ଆମର ଜୋନ୍ର ଜେଡପିକେ ବି କହେମା ଲେଖିକି ଦେବେ, ଆମର ଜୋନ୍ର ଜେଡପି।
ହଁ, କାଲକେ ଯେନ୍ ସେ କମିଟିରେ ଆସିକି କହେବା କାଁ ବୋଲିବା, ଆମେ ଭେଟିଥିଲୁ ପ୍ରମାଣ।
ସବୁଠୁ ଇମ୍ପୋର୍ଟାଣ୍ଟ ହେଲା
ସେଟା ତ ହେବା, ସେଟା ଆମକୁ ଅଫିସିଆଲି।
ଆଚ୍ଛା, କମିଟିଟା
ହଁ, ସେଟା ଯଦି ହେଲା ତ ପହଲା ଜିନିଷ ମେଣ୍ଡା ପଞ୍ଚାୟତରୁ ଆରମ୍ଭ କରୁ। ନାଇଁ, ରାଜୀବ ବାବା, ମେଣ୍ଡା ପଞ୍ଚାୟତରୁ ଆମେ ଆରମ୍ଭ କରୁ।
ହଁ,
କାଲି
ତମେ ଡିକ୍ଲେୟାର କର ଠିଆ ହେଇକିରି। କାଲି ତମେ ଦେବ। ହଁ, ତମେ ଯେନ୍ 14 ତାରିଖ ଗ୍ରାମ ଠିଆ ହେଇକି କହିଦିଅ।
ସମସ୍ତଙ୍କୁ ନମସ୍କାର। ମୋ ଗ୍ରାମ ସଭା ଉପରେ ପରଦିନକେ ମୁଇଁ ଲେଖିକିନା ଦେଇଦେବି।
ଆଉ କିଏ ଅଲଗା ପଞ୍ଚାୟତରେ ଅଛନ୍?
ଆଉ ରାଜୀବ।
ବୋଲେ ଏଇଟାର ଗୋଟେ ପଏଣ୍ଟ ସରିଯାଉ। ନରୋତ୍ତମ, ନରୋତ୍ତମ।
ତିନିଟା ପଞ୍ଚାୟତର ଅଛି।
ଏଟା ସରିଯାଉ, କମିଟିଟା ଏଟା ଇମ୍ପୋର୍ଟାଣ୍ଟ। ଟିକେ କେନ୍ ମାନେ ଇଣ୍ଟରେଷ୍ଟେଡ ଟିକେ ନା ମାନେ ଯେନ୍ ମାନେ ଟିକେ ସମୟ ଦେଇପାରିବେ।
ନାଇଁ, ଗୋଟେ କମିଟି ଯେନ୍ କରାହେବା, ସବୁ ପଞ୍ଚାୟତରୁ ଗୋଟେ ଗୋଟେ ନିଆ ହେବା।
ନାଇଁ।
ଇନେ ଯେତିକି ଲୋକ ଅଛନ୍।
ଇହାଦେ ଆମର ଇନୁ ଆରମ୍ଭ କରାଯାଉ, ଯେତିକି ଅଛୁ।
ନାଇଁ, ନେମା ଯେ।
ପଛେ ଏକ୍ସଟେଣ୍ଡ କରାହେବା।
ଅଲଗା ପଞ୍ଚାୟତରେ ଏନେ ଯଦି ଥିବେ, ତାଙ୍କୁ ନେମା ନା ଆମେ, ସେଥିର୍ଲାଗି।
ପଛେ ଏକ୍ସଟେଣ୍ଡ
ଆଚ୍ଛା, ରାଣୀସଟା ପଞ୍ଚାୟତର କିଏ ଗଲା? ଦୋଲପଦର ପଞ୍ଚାୟତ କିଏ ଅଛନ୍ କେଁ ଇନେ?
ନାଇଁ।
କିଏ ନହେଲେ ତାଙ୍କର ରିପ୍ରେଜେଣ୍ଟେଟିଭ। ତାପରେ ପାଇକବାହାଲର କିଏ ଅଛନ୍?
ପାଇକବାହାଲ ଅଛନ୍, ଦୁଇ ଲୋକ।
କିଏ ଅଛନ୍?
ରାଜୁ ଅଛନ୍।
ରାଜୁ, ତମେ ଦାୟିତ୍ୱ ନିଅ, ହେଲା। ହଁ।
ଦୁଇଟା ଦୁଇଟା ଦେଇଦିଅ।
ଦୁଇ ଲୋକ ନା।
ସମାନ ଦୁଇଟା ଦେଇଦିଅ।
ନାଇଁ, ଇନେ ଶୁଣ, ଆଉ ଗୋଟେ କଥା ମୁଁ କହିଦଉଛେ ଭାଇ, ଷ୍ଟାର୍ଟିଂରୁ ଭୁଲି ଯାଇଥିଲି। ଇନେ କୌଣସି ଦଳ ମତ ନିର୍ବିଶେଷରେ କଥା ହେବା ନାହିଁ, କୌଣସି ପଲିଟିକାଲ ଏখানে ନିଜର ଭିତରେ
ବ୍ଲକ ଲାଗିଲା।
ଯିଏ ଯେନ୍ ପାର୍ଟିର ହେଇଥାଉ, ହେଁ, ସେଟା ଆମକୁ ବିଲକୁଲ ଏখানে କୌଣସି ଡିସ୍କସନ୍ କରବାର ନାହିଁ। ଏଇଟା ହଉଛି ପିଓରଲି ବ୍ଲକ ଉପରେ ଆମେ ସମସ୍ତେ ଲାଗୁ।
କୌଣସି ପାର୍ଟି ନାଇଁ ଦେଖିକି ମା ମାଟିକେ ଦେଖ।
ର ଟିକେ ର, କହିଦିଅ।
ଆମେ ସିଓର ବନାମା।
ବୁଝିଲ କି? ଖାଲି ଗୋଟେ ଥାନା ଲାଗି ଆମେ ଆକ୍ଚୁଆଲି ନାଇଁ ଲଢ଼ି ବୋଲି ନାଇଁ ହେଲା।
ନାଇଁ ହେଲା, ପଳେଇଗଲା।
ଏଟା ସାଇମଲଟେନିୟସଲି ହେବା।
କମସରା ପଳେଇଗଲା।
ହେଇଥିତା।
ଏଟା ସାଙ୍ଗେ
ତ ଏଇଟା ହୋଲ ହାର୍ଟେଡଲି ସବେ ତାମାନେ ଏଇଟା ଲଢ଼ମା ନିଶ୍ଚୟ ହେବା।
ଇଟା ହେଲେ ଥାନା ବି ତ ହେବା।
ହେଁ?
ଇଟା ହେଲେ ଥାନା ବି ହେଇଯିବା।
ନାଇଁ ଲାଗଲା ବୋଲିକି କମସରା ପଳେଇଗଲା।
ଏକତା ହେଲେ ହିଁ ସବୁ ହେଇପାରବା।
ଆଚ୍ଛା, ଆମର ଆଉ କିଏ ଜଲ୍ଦି ଜଲ୍ଦି ଟିକେ ନିଜ ହିସାବରେ, ଫେର ଆମେ ପଛେ ନାଁ ଧରମୁ, ନିଜ ହିସାବରେ ନାଁ ମାନେ କହ ସବୁ, ସମୟ ଟିକେ ଦେଇକିରି। ତ ତାଙ୍କର କନସେଣ୍ଟ ନେଇକି ବୋଲେ ଜବରଦସ୍ତି ତାର ନାଁ ଦିଅ, ତାର ନାଁ ଦିଅ।
ନାଇଁ, ସେମାନେ ତ କମନ।
ନାଇଁ, ଏଟା କମିଟି, ଏଟା ପୋଷ୍ଟ ନାଇଁ ଯିବା, ଏଟା ସମିତି ସଭ୍ୟ, ସରପଞ୍ଚ ବି।
ନାଇଁ, ଯିଏ ଯିବା ତାର ବି କମ ସେ କମ ଭ୍ୟାଲ୍ୟୁଟେ ରହୁଥିବା କଥା ନା। ସେ ଯେନ୍ ଯିବା, ଯଦି ଭ୍ୟାଲୁଏବଲ ଲୋକ
କହିଲେ ଟିକେ ଅଲଗା
ସାଦା ଲୋକର ଭ୍ୟାଲୁ ନାଇଁ ରହେ।
ଦମା ଦମା ଦମା, ଆଗ ନିଜେ ହାତ ଟେକା ଲାଗୁଛି ତାର ଅଲଗା।
ମୋ ନାଁ ଲେଖନ୍ତୁ।
ଇନେ କାଣା ଗୋଟେ ପଞ୍ଚାୟତରେ ତିନି ଲୋକ ଚାରି ଲୋକ ଯିବେ ନା, ଜଣେ ଗଲେ ଗୁରୁତ୍ୱ ରହିବା କି? ଜଣ ହେଇଗଲେ କାଣା, ଆମେ ଦୁଇ ଦୁଇ ଜଣ ଇମିଡିଏଟଲି କାଲି ଆମେ ପୁରା ଇନେ ଦାୟିତ୍ୱ ଦେଇଦେବା, କେନ୍ ଦୁଇ ଜଣ କେନ୍ ପଞ୍ଚାୟତକେ ଯିବେ।
ଯେତିକି ଅଧିକା ହେବା କି
ତାଙ୍କର ପଞ୍ଚାୟତକେ ନାଇଁ ଜାଣିବା।
ଗାଁ ଲାଗି କର୍ମା ନା, ଏଇଟା ଗୋଟେ ଗାଁ ଲାଗି।
ବଢ଼ିଆ।
ଆଉ କିଏ ନହେଲେ ଆମେ ନାଁ ଧର୍ମ ଆଗ ନିଜେ ନିଜେ କହିସାର।
ଆଉ କିଏ?
ଟିକେ ସମୟ ଟିକେ ଦିଅ।
ତୁଳସୀ
ନା ତ ଦେମା ଯେ, ସମସ୍ତଙ୍କୁ ଦେମା, ଆଗ କହିସାରନ୍ତୁ।
ଆକ୍ଟିଭ କିଏ ଅଛନ୍ ସେଟା ସେ ଯେନ୍ତା କହିଲା ମୁଇଁ ଯାଇପାରୁନି, ଯେ ଯାଇପାର ତାର୍ ନାଁ ଧରଲେ ଭଲ।
କୁହ ଟିକେ ବାବୁ ମାନେ କିଏ କିଏ ବାହାରିବ ଯେ।
ହେନ୍ତା ନାଇଁ, ମନ ତ ସବକର ଅଛି।
ସମସ୍ତେ
ନାଇଁ, ନାଇଁ, ଦାଦା, ଯିଏ ଇଣ୍ଟରେଷ୍ଟିଂ ସେ ଆଗ ନା କୁହ, ଆମେ କିଛି
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ମୋର ଗୋଟେ ମତାମତ ଅଛି ଯେ ଆମେ ଯେନ୍ 7ଟା 8ଟା ପଞ୍ଚାୟତ କି ଯିମା, ସେ ପଞ୍ଚାୟତ କି ସରପଞ୍ଚ ଏବଂ ତାଙ୍କର ଯେନ୍ ସମିତି ସଭ୍ୟ ଅଛନ୍ ତାଙ୍କୁ ଭେଟବାର୍ ଲାଗି ଗଲେ ଆମର୍ ଗାଁର କିଛି ଓଜନଦାର ବ୍ୟକ୍ତି ସାଙ୍ଗେ ଥିବା ନିହାତି ଆବଶ୍ୟକ। ହଁ, ତେଣୁ ଆମେ ତ ବହୁତ ପିଲା ବାହାରିବେ ଏବେ, ୟଙ୍ଗ ପିଲାମାନେ ବହୁତ ଅଛନ୍, ବହୁତ କାମ କଲେ ଚାହୁଁଛନ୍। ଆମେ ତାକୁ ଟିକେ ବୟୋଜ୍ୟେଷ୍ଠ ଲୋକମାନେ ତାକୁ ସହଯୋଗ କଲେ ସେମାନେ ଆଗକେ ଯିବେ, କିନ୍ତୁ ୟଙ୍ଗ ପିଲାମାନଙ୍କର ୟଙ୍ଗ କଥା ହେଇ ଆସେ। ତେଣୁ ବୟୋଜ୍ୟେଷ୍ଠ ଲୋକମାନେ ଥିବେ, ଶିକ୍ଷିତ ଲୋକମାନେ ଥିବେ, ଦୁଇ ଚାରି କଥା ବୁଝେଇ ପାରବେ, ସେନ୍ତା ଲୋକ ଆମକୁ
ଗୋଟେ କାମ କର୍ମା, ଗୋଟେ ପଞ୍ଚାୟତ କେ ମୋର ମତ ଟିକେ ଶୁଣୁନ୍, ଚାରି ଜଣ ଯିବେ।
ଆଜ୍ଞା।
ଗୋଟେ ପଞ୍ଚାୟତ କେ ଚାରି ଜଣ ଯିବେ, ଦୁଇ ଜଣ ୟଙ୍ଗ ଯିବେ, ଦୁଇ ଜଣ ବୟୋଜ୍ୟେଷ୍ଠ ଯିବେ। କେନ୍ତା ହେବ?
ହଁ।
ହେଁ, ଚାରି ଲୋକ ଯୁଡ଼େ ମୋଟରସାଇକେଲ।
ନାଇଁ, ପୁରା ସମସ୍ତେ ଯିବେ।
ସମୟ ନାଇଁ ନ।
ନାଇଁ ହେବା,
ନାଇଁ ହେବା।
ଗାଁ ଲାଗି ତ ଦିନେ ଟାଇମ୍ ଦେବେ ନା।
ଆମେ ହୋଲ କମିଟି ଗୋଟେ ଦିନ ବାହାରମା ଦାଦା, ହୋଲ କମିଟି ଗୋଟେ ଦିନ ବାହାରମା। ରାଣୀସଟ୍ଟା, ମେଣ୍ଡା ଆର୍ ପାଇକବାହାଲ ଏଇଟା ତ ସ୍ୱତଃ ପ୍ରବୃତ୍ତ ଭାବେ ଦେବେ।
ଅଛୁନ୍ ସବେ।
ହେଲା, ରହେଲା ଦୌଲପଦର, କୁଆ ଆଉ ଜରାଜାରି। ହୋଲ କମିଟି ତିନିଟା ବାଇକରେ କି ଚାରିଟା ବାଇକରେ ବହରା ଯିବା ଆର୍ ସମସ୍ତେ ଯାଇକରି ସରପଞ୍ଚ କନଭିନ୍ସ କରାଯିବା।
ତାର ସାଙ୍ଗେ
ଦୁରିଆ ଟିକେ।
ଆର୍ ଯେନ୍ ଦିନେ ଯିମା ତାର ସାଙ୍ଗେ ଆଉ 10ଟା ବାଇକ୍ ପିଲାମାନେ ଯିବାର କଥା ବି।
ଆମେ ବାଇକରେ ଯିମା, ବାଇକ୍ ଚାରିଟା ହଉ ପାଞ୍ଚଟା ହଉ ବୋଲେ ଆଠ ଗାଡ଼ି ନାଇଁ।
ଆମେ ଆଚ୍ଛା, ଆଉ ଗୋଟେ ଜିନିଷ କଲେ କେନ୍ତା?
ଆଚ୍ଛା, ଆଉ ଗୋଟେ ଜିନିଷ ଠିକ। ଆଚ୍ଛା, ଇଟାର ଲାଗି ରହ ଟିକେ, ଇଟାର ଲାଗି କିଛି
ନା, ଖାତା
ଇହାଦେ ଫାର୍ଷ୍ଟ ସିଗ୍ନେଚରରେ ଆମେ ବଜେଟ ନାଇଁ କରୁ। ଫାର୍ଷ୍ଟ ସିଗ୍ନେଚରରେ ବଜେଟ କିଛି ନାଇଁ।
କିନ୍ତୁ କିଛି ଗୋଟେ ପ୍ରୋଭିଜନ ନାଇଁ କଲେ କାଲି ଧରିନିଅ କେନ୍ ମନ୍ତ୍ରୀ ମିଳିଯିବ ଗାଡ଼ି।
ନାଇଁ, ଆପଣ ନାଇଁ ବୁଝିଲେ, ଯେମାନେ ଯିବେ ତାହାକୁ କିଛି ପଇସା ଦେବା।
ପହଲା କାଗରୁ
ନାଇଁ ବୁଝିପାରିଲେ ମୁଁ ଯେ
ଯେ ଖୁସିରେ
ଶୁଣ ଶୁଣ ଭାଇ,
ରାଣୀସଟା ଯିବେ ଜଣେ ଯେ।
ନାଇଁ, ଯାର ସେ ପର୍ଯ୍ୟାୟ ଯିବେ।
ଇଚ୍ଛା ଥିବା।
ଆମେ
ପର୍ସନାଲି ନାଇଁ।
ଆଜ୍ଞା, ଶୁଣନ୍ତୁ ତ।
ନେକ୍ସଟ ମିଟିଂରେ ଏଟା ଡିସ୍କସନ।
ଏ ଦେଖନ୍ତୁ ତ, ସେଟା ପଛର
ଆମେ ଦେଶର ଲାଗି ଯାଉଛୁ, ପଇସା ଆମର ହାତୁ ଲଗେଇକରି ଯାଉଛୁ।
କେନ୍ ମନ୍ତ୍ରୀ ପାଖକେ ଭେଟବା।
ସେକେଣ୍ଡ।
ଆଉ ଗୋଟେ କାମ କଲେ କେନ୍ତା ହେବା?
ଯିଏ ଯେତେ ଖୁସିରେ ଗୋଟେ ଗ୍ରୁପ କରିକିରି ଜଣଙ୍କର ଇଏ କରିକିରି ଗୋଟେ ଗ୍ରୁପ
ଆମେ ଗୋଟେ ଟଙ୍କା 10,000 ର ଗୋଟେ ଟୋକନ ମନି ଗୋଟେ କରିଦଉ।
ଆମେ ଯିଏ ଯାହାର ହିସାବରେ କିଏ 1000, କିଏ 500।
ନାଇଁ, ଆଜ୍ଞା। ଆମେ ସେକେଣ୍ଡ ମିଟିଂରେ ସବୁ ସରପଞ୍ଚ ସମିତିକେ ଯୋଗାଯିବା, ଆଇବେ ସେ ଜାଗାକେ ସେକେଣ୍ଡ ରବିବାର।
କନସର୍ନ ଲେଟର ଆନଲା ପରେ।
ଆମେ ପବ୍ଲିକ ପାର୍ଟିସିପେସନ ହେଲେ 100 100 ଟଙ୍କା ହେଲେ ମିନିମମ୍ ଯଦି ଆମେ କଲେକ୍ସନ କର୍ମା, ଆମର ପାର୍ଟିସିପେସନ ରହିବା।
ବୁଝିଲେ ତ?
କାହାକେ 10,000 ଟଙ୍କା କାହିଁକି ମାଗିଯିମା?
ଏ ଦେଖୁନ୍, ପହଲା ମିଟିଂରେ ସେ ଜିନିଷ କେ ନାଇଁ କହିଲି, ସେକେଣ୍ଡ ଆଜିର ପ୍ରସ୍ତାବ ସେକେଣ୍ଡ ଦିନ ରଖ।
ଆଜି ହେଟା ନାଇଁ କଲେ।
ଆଜି ନାଇଁ।
ଆଜି ନାଇଁ।
ଆମେ ତ ଏଇଟା ଯେହେତୁ ସଂଘର୍ଷ ହେଲା ଦାଦା।
ଆଜି ନାଇଁ।
ସେକେଣ୍ଡ ଦିନ ସେଟା କର୍ମା।
ନେକ୍ସଟ ମିଟିଂ। ଆଉ ଗୋଟେ ଜିନିଷ, ଆମେ ଇ ଚାରିଟା ସରପଞ୍ଚ ଆଜି ଟେଲିଫୋନିକ କଣ୍ଟାକ୍ଟ ଇନୁ କର୍ମା କେଁ?
କିଛି ନାହିଁ ସେ ଆମେ ଭେଟବା ଲାଗି ଚାହୁଁଛୁ ବୋଲେ କହିବାକୁ ପଡବା।
ଗୋଟେ କାମ ସରିଯିବ ନା।
ବୁଝିଲେ?
ନେକ୍ସଟ ଆଉ କାଣା ରଖମା?
ଆମର ରଖ।
ଆମର ଲୋକାଲ ସରପଞ୍ଚ, ସମିତି ସଭ୍ୟ ରହିବେ।
ବହୁତ ରହିଲେ ଭଲ।
ଯାଉ ଯାଉ ଯାଉ।
ନା କହବା।
ଦାଦା, ଭୁବନାନନ୍ଦ ମାଝୀ, ଭୁବନାନନ୍ଦ ମାଝୀ।
ଆଉ ସନଦ ଆଗେ ଦିଅ।
ସେ ତ ଯିବେ, କମନ ଛାଡ଼ି ଦିଅ, ନା ନାଇଁ ଲେଖ, ଆମର ନା ଲେଖ, ନା ନାଇଁ ଲେଖ।
ନା ନାଇଁ ଲେଖ, ଆଗେ।
ନିଜ ନିଜର କିଏ ଗାଡ଼ କହୁଛନ୍ତି କହ।
ଅନ୍ୟମାନଙ୍କୁ।
ନିଜ ନିଜର ଭଲ ହେବା।
ନା ଥାଉ, ନା ଥିଲେ ବହୁତ ଇମ୍ପୋର୍ଟାଣ୍ଟ।
ହଁ, ତୀର୍ଥ କାଣା କି?
ପୁଆ ତୀର୍ଥ।
ତୀର୍ଥ ମହାକୁର, ଦାଦା, ତୀର୍ଥ ମହାକୁର ପୁଆ। ତୀର୍ଥ ମହାକୁର ପୁଆ।
ମୁଇଁ ନା କହିବି ଭାଇ।
ସବୁ ଗାଁରୁ ଅଛି, ତାର ଲାଗେ ଆମର। ଗୋପାଳ।